ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ, ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ତଥା ସୋର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ପରଶୁରାମ ଧଡ଼ାଙ୍କ ଲୋକାଭିମୁଖୀ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ବାଲେଶ୍ୱର ଜିଲ୍ଲାର ସୋର ବ୍ଲକର ମାଣିପୁର ଗ୍ରାମ ପଞ୍ଚାୟତର କଂଗ୍ରେସ ଓ ବିଜେପି କର୍ମୀମାନେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏନେଇ ବିଜୁ ଜନତା ଦଳ ପକ୍ଷରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଲେ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା। ଏହି ଅବସରରେ ଯୁବନେତା ସୁକାନ୍ତ ମିଶ୍ର, ପୂର୍ବତନ ପାରିଷଦ ମହେଶ ଚନ୍ଦ୍ର ବେହେରା, ବରିଷ୍ଠ ନେତା ବଙ୍କେଶ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ବାଲେଶ୍ୱର ଜିଲ୍ଲାର ସୋର ସହରରେ ଥିବା ବିଭିନ୍ନ ଛକ ସ୍ଥାନରେ ଥିବା ଶକ୍ତିପୀଠ ମାନଙ୍କରେ ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା ପାଳନ କରାଯାଇଛି। ସରକାରଙ୍କ କୋଭିଡ ଗାଇଡଲାଇନକୁ ମାନି ପୂଜା କମିଟିର ସଦସ୍ୟମାନେ ପାଳନ କରିଛନ୍ତି। ସୋର ଥାନାର ଆଇଆଇସି ଶ୍ରୀ ସୁଜାତା ଖମାରୀଙ୍କ ନିର୍ଦ୍ଦେଶରେ ପୂଜା ମଣ୍ଡପ ଗୁଡ଼ିକରେ ପୋଲିସ କର୍ମଚାରୀମାନଙ୍କୁ ନିଯୁକ୍ତି ଦେଇଛନ୍ତି ଏବଂ ସହରରେ ପୋଲିସ ପେଟ୍ରୋଲିଂ କରୁଛନ୍ତି। ସୋରରେ ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା ଶାନ୍ତି ଶୃଙ୍ଖଳାରେ ପାଳନ କରାଯାଇଛି।
ବାଲେଶ୍ୱର ଜିଲ୍ଲାର ସୋର ସହରର ବର୍ତ୍ତମାନ ଆମେ ଅଛୁ। ସୋର ସହରର ଯେଉଁ ମା ଦୁର୍ଗାଙ୍କର ଆଜି ଯେଉଁ ଅଷ୍ଟମୀ ପୂଜା ପାଳନ କରାଯାଉଛି। ବର୍ତ୍ତମାନ ଆମେ ଅଛୁ ଯେଉଁ ରାଧାନାଥ ମଣ୍ଡପ ପାଖରେ। ଆମେ ସିଧା ଚିତ୍ର ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଏଟା ହେଲା ସୋର ରାଧାନାଥ ଯେଉଁ ପୂଜା କମିଟି। ଏଇ ପୂଜା କମିଟି ଯେଉଁ ଆଜି ଯେଉଁ ଅଷ୍ଟମୀ ପୂଜା ପାଳନ କରାଯାଉଛି ମା ଦୁର୍ଗାଙ୍କର, ସରକାରଙ୍କର ଯେଉଁ କୋଭିଡ଼ ନିୟମ ପାଳନ କରାଯାଇ ମା ଦୁର୍ଗାଙ୍କର ପୂଜା ପାଳନ କରାଯାଉଛି। ଦର୍ଶକ ବନ୍ଧୁ, ଆମେ ସିଧା ଚିତ୍ର ଆପଣଙ୍କୁ ଦେଖାଉଛୁ। ଆଉ ଯେଉଁ ରାଧାନାଥ ଯେଉଁ କମିଟିର ଜଣେ ବରିଷ୍ଠ ମାନେ ସଦସ୍ୟ ଅଛନ୍ତି, ସେ ଜଣେ ସମାଜସେବୀ ଏବଂ ମାନେ ସମାଜସେବୀ ଅଛନ୍ତି, ତାଙ୍କ ନାଁ ହେଉଛନ୍ତି ସନ୍ତୋଷ କୁମାର ମହାନ୍ତି। ଆମେ ସିଧା ସଳଖ ତାଙ୍କ ପାଖରୁ ବୁଝିବା ଯେ ସରକାରଙ୍କର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଯେଉଁ ଅଛି, ସେ କେମିତି ଯେଉଁ ପୂଜା ମଣ୍ଡପରେ ପାଳନ କରୁଛନ୍ତି, ଆମେ ସିଧା ପଚାରି ବୁଝିବା।
1981 ମସିହାରେ ମୋର ଚାରିଜଣ ବନ୍ଧୁ ବାଲେଶ୍ୱର ଯାଇଥିଲେ ଦେଖିବା ପାଇଁ ଆପଣଙ୍କର ଦୁର୍ଗା ପୂଜା ଭସାଣି। ସେଥିରେ ସେମାନେ 12 ଟଙ୍କା 50 ପଇସା ପାଇଥିଲେ ବସ୍ ଭିତରୁ। ସେଟା ଯାଚିଲେ ସମସ୍ତଙ୍କୁ, କେହି ନେଲେନି। ଜଣେ କେହି ସେତେବେଳେ ପ୍ରସ୍ତାବ ଦେଲେ ଯେ ଦୁର୍ଗା ପୂଜାରେ ପଇସା ପାଇଛ, ତୁମେ ପୂଜା କର। ଏଠି ଯେଉଁ ଅନନ୍ତପୁର ଛକରେ ବ୍ୟବସାୟୀ କମିଟି ଅଛି, ସେ କମିଟିକୁ ଡକାଗଲା, ସମସ୍ତଙ୍କ ମତାମତ ନିଆଗଲା। ତା ପରଠାରୁ 1982 ମସିହା ଠାରୁ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଏଠି ଦୁର୍ଗା ପୂଜା ମାଆଙ୍କର ହେଇ ଆସୁଛି।
ଆପଣ ସରକାରଙ୍କର କେମିତି କୋଭିଡ଼ ଗାଇଡ଼ଲାଇନ୍ ପାଳନ?
କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ ଯାହା ନିୟମ ସରକାର କରିଛନ୍ତି, 7 ଜଣ ରହିବେ ମଣ୍ଡପରେ, କର୍ତ୍ତା ଏବଂ ବାରିକ ସହ, ଆମେ ତାକୁ ପାଳନ କରିଛୁ। ଆଉ ତିନି ପଟରେ ବନ୍ଦ ଅଛି, ଚତୁର୍ଥ ପଟରେ ମଧ୍ୟ ସାମାନ୍ୟ ଖୋଲା ଅଛି। ସେଇ ପଟରେ ଯିବା ଆସିବା ଆମେ କରିକି ବର୍ତ୍ତମାନ ପୂଜା
କ୍ଲବର ପିଲାମାନଙ୍କ ଦ୍ୱାରା ଅନୁଷ୍ଠିତ ପୂଜା ମଣ୍ଡପରେ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ 5-6 ଜଣ ଭକ୍ତଙ୍କୁ ନେଇ ପୂଜା କରାଯାଉଛି। ସଙ୍ଗେ ସଙ୍ଗେ ଭକ୍ତମାନଙ୍କର ପୂଜା ସଂକଳ୍ପ ପୁଷ୍ପାଞ୍ଜଳି କରାଯାଇ ସଙ୍ଗେ ସଙ୍ଗେ ବିଦାୟ ଦିଆଯାଉଛି ସେମାନଙ୍କୁ। ଏଠି କୌଣସି ପ୍ରକାର ଆମେ ଭିଡ଼ ଗହଳି ରଖିବା ପାଇଁ ଚାହୁଁନାହୁଁ।
ଆମ ପାଖରେ ଅଛନ୍ତି ଯେଉଁ ସମ୍ରାଟ କ୍ଲବର ଯେଉଁ ସଦସ୍ୟ, ଜଣେ ବରିଷ୍ଠ ସଦସ୍ୟ ଅଛନ୍ତି। ଆମେ ତାଙ୍କ ପାଖରୁ ପଚାରି ବୁଝିବା ଯେ ସେ କେମିତି ପୂଜା ପାଳନ କରୁଛନ୍ତି।
ରିଟାୟାର୍ଡ ସବ୍ ଇନ୍ସପେକ୍ଟର। ମୁଁ ଆମର ସମ୍ରାଟ କ୍ଲବ ଛତ୍ରପୁରର ସଦସ୍ୟ ଅଛି। ଇଏ ଆମର ଏଇ ହରପାର୍ବତୀ ମୂର୍ତ୍ତିରେ ସରକାରଙ୍କ ନିୟମ ଅନୁସାରେ ଯେପରି 4 ଫୁଟରୁ କମ୍ ହେବ, ଆମେ ସେ ମୂର୍ତ୍ତି ତିଆରି କରୁଛୁ ଏବଂ ନନାକୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଛୁ, ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କର କୋଭିଡ଼ ଆଇନକୁ ନେଇକି ସେମାନେ କାର୍ଯ୍ୟ କରିବେ।
ଆଉ 7 ଜଣ ଭିତରେ ପୂଜା ପାଳନ କରାଯାଉଛି ଏବଂ ସୋର ପୁଲିସ ତରଫରୁ ମାନେ କଡ଼ାକଡ଼ି ଭାବରେ ପେଟ୍ରୋଲିଂ ଜାରି ରହିଛି।
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।